ସତ୍ ଚିତ୍ ଆନନ୍ଦ ସ୍ୱରୂପ ପ୍ରତ୍ୟେକ ପବିତ୍ର ଆତ୍ମାଙ୍କୁ ମୁଁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ପ୍ରଣାମ ଜଣାଉଛି। ନମସ୍ତେ। ପୂର୍ବରେ ଆର୍ଯ୍ୟମାନଙ୍କର ଜୀବନଟା ସମ୍ପୂର୍ଣ୍ଣ ଯଜ୍ଞମୟ ଥିଲା। ସେମାନଙ୍କର ଜୀବନ ନିତ୍ୟ ପଞ୍ଚ ମହାଯଜ୍ଞର ଅନୁଷ୍ଠାନ ଭିତରେ ଦେଇକରି ଗତି କରୁଥିଲା। ପଞ୍ଚ ମହାଯଜ୍ଞ ବୋଇଲେ ବ୍ରହ୍ମଯଜ୍ଞ, ଦେବଯଜ୍ଞ, ପିତୃଯଜ୍ଞ, ବୈଶ୍ୱଦେବ ଯଜ୍ଞ ଏବଂ ଆଉ ଗୋଟେ ହେଉଛି ଅତିଥି ସତ୍କାର। ଏ ଅତିଥି ସତ୍କାରଟା ଥିଲା ଗୃହସ୍ଥର ପ୍ରଧାନ କର୍ତ୍ତବ୍ୟ। ଯେତେ ଯେତେ କର୍ତ୍ତବ୍ୟ ଗୃହସ୍ଥ ସମ୍ପାଦନ କରୁଥିଲା, ସେମାନଙ୍କ ଭିତରେ ଗୋଟିଏ ଯଜ୍ଞ ଥିଲା ଅତିଥି ସତ୍କାର। ଆମେମାନେ ବର୍ତ୍ତମାନ ଭାବୁଛନ୍ତି ଯେ ଅତିଥି ବୋଇଲେ ଯେତେବେଳେ ଗୃହକୁ ଶଳା ସମ୍ବନ୍ଧୀମାନେ ଆସିବେ, ସେମାନଙ୍କୁ ଆମେ ନାନା ନାନା ଦ୍ରବ୍ୟ, ଚିକେନ, ବିରିୟାନୀ, ମଟନ ଇତ୍ୟାଦି ଦେଇ ତାଙ୍କୁ ଭଲ ଭାବରେ ପରିତୃପ୍ତ କରି ନୂତନ ଜାମା ପ୍ୟାଣ୍ଟ କିଣିଦେଇ ବିଦା କରିଲେ ବୋଧହୁଏ ଅତିଥି ସତ୍କାର ହେଇଯାଏ। ଅତିଥିର ମାନେ ଏମାନେ ନୁହନ୍ତି। ଅତିଥି ଶବ୍ଦର ବାସ୍ତବ ଅର୍ଥ ଯେଉଁମାନଙ୍କର ଆଗମନରେ କୌଣସି ତିଥି ବା ବାର ନଥାଏ, ସେମାନଙ୍କୁ ଅତିଥି କୁହାଯାଏ। ଏମାନେ ସମସ୍ତେ ହେଲେ କୁଟୁମ୍ବୀ। ବନ୍ଧୁ, ପ୍ରିୟ, ପ୍ରୀତି, ଆତ୍ମୀୟ ସ୍ୱଜନ ଯେତେ ଅଛନ୍ତି, ଏମାନଙ୍କୁ କୁଟୁମ୍ବୀ କୁହାଯାଏ। କିନ୍ତୁ ବେଦରେ ଯେଉଁ ଅତିଥି ସତ୍କାର କଥା କୁହାଯାଇଛି, ଏମାନେ ହେଲେ ଯେଉଁମାନଙ୍କର ଆଗମନରେ ତିଥି ବାର ନଥାଏ। କେଉଁମାନେ? ଯେଉଁମାନେ ଯୋଗୀ, ମୁନି, ତପସ୍ୱୀ, ସାଧୁ, ତପନିଷ୍ଠ, ବ୍ରତନିଷ୍ଠ, ସମାଜ କଲ୍ୟାଣକାରୀ, ପରୋପକାରୀ, ନ୍ୟାୟବନ୍ତ, ଧର୍ମବନ୍ତ, ଜ୍ଞାନୀ, ଗୁଣୀ, ସନ୍ଥ, ସଜ୍ଜନମାନେ, ଯେଉଁମାନେ ପରର ଉପକାର ପାଇଁ, ରାଷ୍ଟ୍ରର ଉପକାର ପାଇଁ, ଧର୍ମର ଉପକାର ପାଇଁ, ବିଦ୍ୟାର ଉପକାର ପାଇଁ, ବେଦର ରକ୍ଷା ପାଇଁ ଯେଉଁମାନେ ସମାଜରେ ପରିଭ୍ରମଣ କରନ୍ତି, ଏମାନଙ୍କୁ ଅତିଥି କୁହାଯାଏ। ଏମାନେ ଯେତେବେଳେ ତୁମ ଗୃହକୁ ଆସିବେ, ସେମାନଙ୍କୁ ଭଲ ଭାବରେ ତୁମେ ପାଦକୁ ଧୌତ କରିବ, ପବିତ୍ର ଆସନରେ ସେମାନଙ୍କୁ ବସେଇବ, ପୂର୍ଣ୍ଣ ରୂପରେ ସତ୍କାର କରିବ ଏବଂ ଶେଷରେ ଜୀବନରେ ଯେଉଁ ଯେଉଁ ଜିନିଷ ଗୁଡ଼ିକ ଜାଣିବାର ଅଛି, ବ୍ୟାବହାରିକ ଜୀବନ ହେଉ ଅଥବା ପାରମାର୍ଥିକ ଜୀବନ ହେଉ, ଯେଉଁଗୁଡ଼ିକ ଜାଣିଲେ ତୁମ ଜୀବନରେ ମଙ୍ଗଳ ହେବ, ବ୍ୟାବହାରିକ ଜୀବନରେ ମଙ୍ଗଳ ଏବଂ ପାରମାର୍ଥିକ ଜୀବନରେ ମଙ୍ଗଳ, ଏମାନଙ୍କ ପାଖରୁ ବୁଝି ନିଜର ଜୀବନର ସମସ୍ୟାକୁ ବୁଝି ଜୀବନକୁ ଯଥାର୍ଥରେ ରଚନା କରିବ। ଏଇମାନଙ୍କୁ କୁହାଯାଏ ବାସ୍ତବରେ ଅତିଥି ସତ୍କାର। କିନ୍ତୁ ଯେଉଁମାନଙ୍କର ବେଦଜ୍ଞାନ ନାହିଁ, କେବଳ ସନ୍ନ୍ୟାସ ରୂପରେ, ସେତେବେଳେ ତ ଜ୍ଞାନୀମାନେ ହିଁ କେବଳ ସନ୍ନ୍ୟାସ ହେଉଥିଲେ। ବର୍ତ୍ତମାନ ଯାହାର ଜ୍ଞାନ ନାହିଁ, ସେମାନେ ଏଇଭଳି ଭାବରେ ଭିକ୍ଷୁକ ରୂପରେ ବୁଲୁଛନ୍ତି। ସେମାନଙ୍କୁ ଦେଲେ କିଛି କ୍ଷତି ନାହିଁ, କିନ୍ତୁ ଆତ୍ମକଲ୍ୟାଣ ହେବ ନାହିଁ। କିନ୍ତୁ ବେଦରେ ଏମାନଙ୍କୁ କୁହାଯାଇଛି ଯେ ଏମାନେ ଏକ ପ୍ରକାର ଭାରବୁହା ଗଧ ସଦୃଶ। ବିନା ଜ୍ଞାନରେ, ବିନା ମନ୍ତ୍ରରେ, ବିନା ପାଠରେ, ବିନା ଯଥାର୍ଥ ତତ୍ତ୍ୱ ଜାଣିବାରେ ଯେଉଁମାନେ ପରିଭ୍ରମଣ କରନ୍ତି, ଏମାନେ ଭାରବୁହା ଗଧ ସଦୃଶ। କାରଣ ଏମାନେ ନିଜେ ତରିବାର ଉପାୟ ମାଲୁମ ନାହିଁ, ଏମାନେ ବା ଅନ୍ୟକୁ ତାରିବେ କିପରି? ତେଣୁ ସାଧୁ ସନ୍ଥ ସଜ୍ଜନ ସେମାନେ ପ୍ରଥମେ ଜୀବନର ରହସ୍ୟକୁ ଜାଣିବା ଦରକାର, ଯଦ୍ୱାରା କି କୌଣସି ଗୃହସ୍ଥର ଗୃହରେ ସେମାନେ ଅତିଥି ରୂପରେ ଯେତେବେଳେ ଉପନୀତ ହୁଅନ୍ତି, ସେମାନଙ୍କୁ ତରିଯିବାର ବାଟ, ଗୃହସ୍ଥର ଜୀବନର ସରଳତାର ବାଟ ବା ଧାର୍ମିକ ଜୀବନର ସରଳତାର ବାଟ ସେମାନେ ବତେଇ ଦିଅନ୍ତି। କିନ୍ତୁ ବର୍ତ୍ତମାନ ଗୋଟିଏ ବଡ଼ ବିଡ଼ମ୍ବନା ଦେଖାଯାଉଛି। ଯେଉଁ ଅତିଥି ସତ୍କାର କଥା କୁହାଯାଉଛି, ଏହା ପ୍ରାୟତଃ ବର୍ତ୍ତମାନ ଆଉ ନାହିଁ କହିଲେ ଚଳେ। ଆମେ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଅନେକ ଜାଗାରେ ଦେଖିବାକୁ ପାଇବା ଯେ ଗୃହର ଫାଟକ ସାମ୍ନାରେ ଲେଖାଯାଇଥିବ କୁକୁର ପ୍ରତି ସାବଧାନ, କୁକୁର ପ୍ରତି ସାବଧାନ। ଗୋଟେ ବିଚିତ୍ର ମନ୍ତ୍ର ଇଏ। କିନ୍ତୁ ପୂର୍ବରେ ପ୍ରତ୍ୟେକ ଗୃହର ଦ୍ୱାର ମୁହଁରେ ଲେଖାଯାଉଥିଲା ଅତିଥି ଦେବୋ ଭବ। କେତେ ଅମୃତମୟ ବାକ୍ୟ କହିଲ। ପ୍ରତ୍ୟେକ ଗୃହୀ ସ୍ୱାଗତ କରୁଥିଲା, ହେ ଅତିଥିମାନେ, ହେ ପୁଣ୍ୟାତ୍ମା ମାନେ, ଆପଣ ଦେବତା ସ୍ୱରୂପ ଏଠି ପୂଜିତ ହୁଅନ୍ତୁ, ଆପଣ ଦେବତା ସଦୃଶ ଏଠି ପ୍ରତିପାଳିତ ହୁଅନ୍ତୁ, ଏଠି ଦେବତା ସଦୃଶ ଆପଣ ସତ୍କାରିତ ହୁଅନ୍ତୁ। କିନ୍ତୁ ବର୍ତ୍ତମାନ ଲେଖି ଦିଆଯାଉଛି କୁକୁର ପ୍ରତି ସାବଧାନ। ଆଚ୍ଛା, ଏଟା ପଢ଼ିବା ପରେ କେଉଁ ଲୋକ ବା କେଉଁ ଅତିଥି ତୁମ ଗୃହକୁ ଯିବ? ସେ ତ ଜାଣିଲା ଦୁଆର ମୁହଁରେ କୁକୁର ରଖିଛ, କଲିଂ ମାଇଲା ମାନେ ସିଆଡ଼ୁ ଭୁକିଲା, କାମୁଡ଼ିଲା, ଗେଟ୍ ଖୋଲିଲା ମାନେ କାମୁଡ଼ିବାଟି ନିଶ୍ଚୟ, 7ଟା ଇଞ୍ଜେକ୍ସନ ଦରକାର। ତୁମ ଗୃହକୁ କେଉଁ ଅତିଥି ଯିବ? ସାବଧାନ। ପୂର୍ବର ଇତିହାସ, ପୂର୍ବର ସଂସ୍କୃତି ଯେମିତି ଭୁଲି ନଯାଅ। କେତେ ବିଚିତ୍ର ବିଡ଼ମ୍ବନା ଆଉ ବିପରୀତ ଦେଖ। ପୂର୍ବରେ ଘରେ ଗୋଟିଏ ଦ୍ୱାର ମୁହଁରେ ଜଣେ ମନୁଷ୍ୟକୁ ରଖାଯାଉଥିଲା, ଯେମିତିକି କୌଣସି ହିଂସ୍ର ଜନ୍ତୁ ଭିତରକୁ ପଶି ନଯାଏ। ମଣିଷ ରଖାଯାଉଥିଲା କୌଣସି ଜନ୍ତୁ ଭିତରକୁ ପ୍ରବେଶ ନ କରିଯିବା ପାଇଁ। କିନ୍ତୁ ବର୍ତ୍ତମାନ ଏମିତି ବିଚିତ୍ର, ଘର ଦୁଆର ମୁହଁରେ କୁକୁର ରଖାଯାଉଛି ଯେମିତି ମଣିଷ ପଶି ନଯାଏ। କେତେ ବିଚିତ୍ର ବିଡ଼ମ୍ବନା। ମନୁଷ୍ୟ ରଖାଯାଉଥିଲା ଜନ୍ତୁ ପଶି ନଯିବା ପାଇଁ, ବର୍ତ୍ତମାନ ଘରେ ରଖାଯାଉଛି କୁକୁର ଯେମିତି ମନୁଷ୍ୟ ପଶି ନ ଆସନ୍ତି। ଇଏ ବିଡ଼ମ୍ବନାକୁ ପରିତ୍ୟାଗ କର। ଘରେ କୁକୁର ରଖ, ଏହା ସମୟ ସାପେକ୍ଷ, ନିଶ୍ଚୟ ଏହା ସମୟ ଉପଯୋଗୀ। କିନ୍ତୁ କୁକୁର ପ୍ରତି ସାବଧାନ ସତ୍ତ୍ୱେ ମଧ୍ୟ ଗୃହରେ ଲେଖ ଅତିଥି ଦେବ ଭବ। କାରଣ ଏହାଦ୍ୱାରା ବାସ୍ତବରେ ଯେଉଁମାନେ ଅତିଥି ତୁମ ଗୃହରେ ସତ୍କାରିତ ହୋଇ ତୁମର ଜୀବନ କଲ୍ୟାଣ, ଜୀବନ ମଙ୍ଗଳରେ ଏମାନେ ଥରେ ଲାଗିଯାଆନ୍ତୁ। କୌଣସି ଅତିଥି ତୁମ ଘରୁ ଯେମିତି କୌଣସି ମୁହୂର୍ତ୍ତରେ ଏ କୁକୁର ପ୍ରତି ସାବଧାନ ଦେଖିକିରି ବାହୁଡ଼ି ନ ଯାଉ। ଆଉ ଯେ ପର୍ଯ୍ୟନ୍ତ ଗୃହୀ ଏ ଯଥାର୍ଥ ଅତିଥିମାନଙ୍କୁ ନିଜର ଗୃହରେ ସତ୍କାରିତ କରିନାହିଁ, ସେ ପର୍ଯ୍ୟନ୍ତ ଗୃହ କଦାପି ଗୃହ ନୁହେଁ। ଆଉ ଯେଉଁ ଗୃହରେ ଏ ଅତିଥିମାନେ ପୂର୍ଣ୍ଣ ରୂପରେ ସତ୍କାରିତ ହୁଅନ୍ତି, ସେ ଗୃହକୁ ବାସ୍ତବରେ ବୈକୁଣ୍ଠ ବୋଲି କୁହାଯାଏ। ବୈକୁଣ୍ଠ ବୋଲି ଆଉ କୌଣସି ଏକ ସ୍ଥାନ ନାହିଁ। ବୈକୁଣ୍ଠ ତାହା ଯେଉଁଠି ସାଧୁ ସନ୍ଥ ସଜ୍ଜନ ବିଦ୍ୱାନ ଜ୍ଞାନୀ ଗୁଣୀମାନେ ପୂଜିତ ହୁଅନ୍ତି, ସତ୍କାରିତ ହୁଅନ୍ତି। ତେଣୁ ଆସନ୍ତୁ ଆମେ ସମସ୍ତେ ଯେତେ ଗୃହୀ ଅଛନ୍ତି ଆର୍ଯ୍ୟ ସମାଜରେ ଭାରତବର୍ଷରେ ଆଜି ଆମେ ଯାହା ବି ଲେଖନ୍ତୁ ନା ନାହିଁ, ଘରର ଦ୍ୱାର ମୁହଁରେ ଗୋଟିଏ ମାତ୍ର ଲେଖିବା ଯେ ଅତିଥି ଦେବ ଭବ। ଅର୍ଥାତ୍ ପ୍ରତ୍ୟେକ ଅତିଥି ଆପଣ ଏଠି ଦେବତୁଲ୍ୟ ପୂଜିତ ହୁଅନ୍ତୁ। ଆଜି ପାଇଁ ଏତିକି, ସମୟ ହେଇଯାଇଛି। ଆଗାମୀ ଅଧ୍ୟାୟରେ ଆଉ ଏକ କଥାବସ୍ତୁ ନେଇ ଆସିବା। ନମସ୍ତେ।
କଥାମୃତ।